ଦୟାଲୋ।
ଗତିର୍ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗଟି ହେଉଛି ନାମକରଣ କିପରି ହୁଏ, ସେଇ ବିଷୟରେ ଆମ ଜାଣିବା ନିହାତି ଦରକାର। ତ ଏଇ ବିଷୟରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଆସନ୍ତୁ ଆଜି ଜାଣିବା। ବୁକ୍ର ରେଫରେନ୍ସ ହେଉଛି ଦୀପରକ୍ଷିତା 10/2/1956 ରିଖ। ଜଣେ ଆସି ତାଙ୍କ ନବଜାତ ପୁତ୍ର ସନ୍ତାନ ପାଇଁ ଗୋଟେ ନାମ ପ୍ରାର୍ଥନା କରିଲେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଶ୍ରୀ ଶ୍ରୀ ଠାକୁର ତାର ଉର୍ଦ୍ଧ୍ୱତନ ଚାରି ପୁରୁଷଙ୍କ ନାମ ଶୁଣିଲେ ଏବଂ କିଛି କ୍ଷଣ ଚିନ୍ତା କରି ଗୋଟେ ନାମ କହିଦେଲେ। ଭାଇଟି ଖୁସି ମନରେ ପ୍ରଣାମ କରି ଚାଲିଯିବା ପରେ କେଷ୍ଟ ଭାଇ ପଚାରିଲେ ଠାକୁରଙ୍କୁ, ନାମ ରଖିବାକୁ ହେଲେ ଆପଣ 4-5 ପୁରୁଷ ନାମ ଚାହାନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର ମିଳାଇ ଦେଖେ, ସେଇ ଚାରି ପୁରୁଷଙ୍କ ନାମ ମଧ୍ୟରେ ଗୋଟେ ସାର୍ଥକ ସଙ୍ଗତି ଖୋଜେ, ତାହା ହିଁ ଦିଏ। କେଷ୍ଟ ଭାଇ, ସେଦିନ ବେଦ ମଧ୍ୟରେ ଗୋଟେ ଜାଗାରେ ଦେଖିଥିଲି ନାମକରଣ କରିବାକୁ ହେଲେ ଚାରି ପୁରୁଷର ନାମ ପ୍ରୟୋଜନ ହୁଏ। ଶ୍ରୀ ଶ୍ରୀ ଠାକୁର, ତା ନା କ'ଣ? କେଷ୍ଟ ଭାଇ, ମୁଁ ମନେ କରିଥିଲି ଆପଣ ବୋଧେ ସେଇ ନିୟମ ଅନୁଯାୟୀ କରନ୍ତି। ଶ୍ରୀ ଶ୍ରୀ ଠାକୁର, ସେପରି ନିୟମ ଯେ ଅଛି ତା ମୁଁ ଜାଣେ ହିଁ ନା। ସୁଶୀଳା ମା, ଝିଅର ନାମକରଣ ବେଳକୁ ତାର ପୂର୍ବ ଚାରି ପୁରୁଷଙ୍କ ନାମ ପଚାରନ୍ତିନି କାହିଁକି? ନା ଶ୍ରୀ ଶ୍ରୀ ଠାକୁର, ପୁଅ ବେଳକୁ ଦରକାର ପଡ଼େ, କାରଣ ତା ଭିତରେ ଦେଇ ବଂଶ ରକ୍ଷା ହେବ କି ନା, ଆଉ ଝିଅ ତ ପର ଘର ପାଇଁ, ସେ ବାପର ବଂଶ ରକ୍ଷା କରେ ନା। ତେଣୁ ଏଇଠି ଯେ ଆମ ମନରେ ଗୋଟେ ଶବ୍ଦ ଆମେ ପାଇଲେ କି କେଷ୍ଟ ଭାଇ କହୁଛନ୍ତି ବେଦରେ ଏଇ କଥା ଲେଖାଯାଇଛି କି ଚାରି ପୁରୁଷର ନାମ ପ୍ରୟୋଜନ, ଶ୍ରୀ ଶ୍ରୀ ଠାକୁର ଏଠି କହୁଛନ୍ତି ତାହା ମୁଁ ଜାଣେ ନା। କିନ୍ତୁ ଠାକୁର ଭକ୍ତଙ୍କ ନିକଟରେ କେବେ ନିଜେ କେବେ ବି କହିନାହାନ୍ତି କି ମୁଁ ଠାକୁର, ମୁଁ ସବୁବେଳେ ମୁଁ କିଛି ଜାଣେ ନା, ମୁଁ ମୂର୍ଖ ମଣିଷଟେ। ଏମିତି ଭାବରେ ଶ୍ରୀ ଶ୍ରୀ ଠାକୁର ସବୁବେଳେ ଭକ୍ତ ନିକଟରେ ହିଁ କୁହନ୍ତି। ଏବଂ ତାଙ୍କର ସହଜ ସରଳ ମନ, ବହୁ ଯେତିକି ପୁରୁଷୋତ୍ତମ ଆସିଛନ୍ତି ଭିନ୍ନ ପୁରୁଷୋତ୍ତମ, ଭିନ୍ନ ପୁରୁଷୋତ୍ତମ, କାହିଁକି ତାଙ୍କର ଭକ୍ତଙ୍କ ପ୍ରତି ତାଙ୍କର ଯେ ଭକ୍ତଙ୍କ ପାଇଁ ଯେଉଁ ଦୟା ଭାବ ଥିଲା ସେଟାକୁ ଆପଣ ଜାଣିଥିବେ। କାହିଁକି ନା ଯଦି ଭକ୍ତଟି ବହୁ ଦୂରରୁ ଆସେ, ଠାକୁର ତାଙ୍କ ଗୋଡ଼ ବି ଘଷି ଦେଇଛନ୍ତି। ତେଣୁ ଏମିତି ପୁରୁଷୋତ୍ତମ ପାଇ ଆମେ ବହୁତ ଭାଗ୍ୟବାନ। ତେଣୁ ଏଠୁ ଆମେ ଜାଣିଲେ ପୁଅ ହିଁ ବଂଶ ରକ୍ଷା କରିପାରେ। ତେଣୁ ଆମେ ଯିଏ ବିବାହଟା କରନ୍ତି କେବଳ ସେଇ ସୁପୁତ୍ର ସନ୍ତାନ ନିମନ୍ତେ, ସୁସନ୍ତାନ ନିମନ୍ତେ ଆମେ ବି ବିବାହ କରନ୍ତି। ତେଣୁ ଆମେ ଏଠୁ ପୁଅ ହିଁ ବଂଶ ରକ୍ଷା କରେ, ଝିଅ କରିପାରେ ନା। ନିଜ ବଂଶକୁ ଉଦ୍ଧାର କରିପାରେ କେବଳ ହିଁ ପୁଅ। ତେଣୁ ଏହା ଥିଲା ନାମକରଣର ବିଷୟରେ, କିପରି ଭାବରେ ଆମେ ନାମକରଣ କରନ୍ତି। ତେଣୁ ଆମେ ଏଇଠୁ ଜାଣିଲେ କି ଆମର 4-5 ପୁରୁଷର ନାଁଟାକୁ ଆମକୁ ଜାଣିବା ପାଇଁ ନିହାତି ଦରକାର। କାରଣ ଶ୍ରୀ ଶ୍ରୀ ଠାକୁର ଏଠି ଯେହେତୁ ନାମକରଣର ପ୍ରୟୋଜନ ଏଠି ପଚାରିଛନ୍ତି, ତେଣୁ ଆମକୁ ବି ମନେ ରଖିବା ଦରକାର 4-5 ପୁରୁଷଙ୍କର ନାମଟି, କାହିଁକି ନା ନାମକରଣ ସମୟରେ ଆପଣଙ୍କୁ କାର୍ଯ୍ୟକାରୀ ଲାଗିବ। ସେଥିପାଇଁ ଏଇ ଟପିକଟି ମୁଁ ରଖିଥିଲି କି ନାମକରଣ ବିଷୟରେ ଆମେ ନିହାତି ଜାଣିବା ଦରକାର। 4-5 ପୁରୁଷ ବିଷୟରେ ଆମେ ଜାଣି ରଖିବା ଉଚିତ ଏବଂ 4-5 ପୁରୁଷ ସମ୍ବନ୍ଧରେ ବି ଆପଣ ଚେଷ୍ଟା କରନ୍ତୁ ଜାଣିବା ପାଇଁ, କାହିଁକି ସେ ସମ୍ବନ୍ଧରେ ଜାଣିବା ବି ଆହୁରି ଭଲ କି ମୋ ବାପାଙ୍କ ଜେଜେ, ଜେଜେଙ୍କ ବାପା କେମିତି ତାଙ୍କ କାର୍ଯ୍ୟକଳାପ ଥିଲା, କେମିତି ସେ ଇଏ କରୁଥିଲେ, ଏସବୁ ଜାଣିଲେ ଭଲ। ଏବଂ ଆଉ ପାଞ୍ଚ ପୁରୁଷଙ୍କ ନାମଟାକୁ ଆପଣ ଜାଣି ରଖିବା ନିହାତି ଦରକାର। ଏଇଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି କି ନାମକରଣ ବେଳେ 4-5 ପୁରୁଷର ନାମଟି ପ୍ରୟୋଜନ ହୁଏ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା କି ନାମକରଣ ସମ୍ବନ୍ଧରେ। ପୂର୍ବରୁ ବି କହିଛି, ଏବେ ବି କହୁଛି, ଯଦି ଆମେ ନାମ ଧ୍ୟାନ କରନ୍ତି ତ ଆମେ ସବୁକିଛି ପାଇପାରିବା, କିନ୍ତୁ ମାୟା ଆମକୁ ଛାଡ଼ିବ ନାହିଁ, ପ୍ରଭୃତିମୁଖୀ ଆମେ ହେଇପଡ଼ିବା। ତେଣୁ ଯଦି ଶ୍ରୀ ଠାକୁରଙ୍କ ବାସ୍ତବ କର୍ମ ଦେଇ ଆମେ ନାମ ଧ୍ୟାନ କରୁଥିବା, ବାସ୍ତବ କର୍ମ ତା ସହିତ କରୁଥିବା, ତାହେଲେ ଆମକୁ ଏତେ ଜଲ୍ଦି ମାୟା କାବୁ କରିପାରେ ନାହିଁ ଆଉ ପ୍ରଭୃତିମୁଖୀ ଆମେ ଏତେ ଜଲ୍ଦି ହେଇପାରନ୍ତି ନାହିଁ। ତେଣୁ ବାସ୍ତବିକ ଭାବରେ କାମ କରନ୍ତୁ କି ଦୀକ୍ଷା ଯାହା କରିବା ଏବଂ ଦୀକ୍ଷାକୁ ଜୀବନ୍ତ ରଖିବା ପାଇଁ ପ୍ରୟାସ କରିବା। ଗୋଟେ ହଉ କି ଦୁଇଟା ହଉ, ଯେ ଦୁଇଟା ଦୀକ୍ଷା ହେଉଛି ତାକୁ କେମିତି ଜୀବନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ନାମ ଧ୍ୟାନ କରିବା ଦ୍ୱାରା ଆମ ଭିତରେ ଯେ ଶକ୍ତି ସଞ୍ଚାରଣ ହୁଏ ତାହା ବ୍ୟର୍ଥ ହୁଏ ନାହିଁ, କାରଣ ଆମେ ତାକୁ ଇଷ୍ଟ କର୍ମରେ ଲଗେଇବା। ଯେଇ ଶକ୍ତିଟା ଆମେ ପାଇଲେ ସେ ଇଷ୍ଟ କର୍ମରେ ନିୟୋଜିତ ହଉ। ତେଣୁ ବାସ୍ତବିକ ଭାବରେ ଆମେ ବାସ୍ତବ କର୍ମ କରିବା, ଠାକୁରଙ୍କ ପ୍ରତି ଆମର ଭକ୍ତିଭାବ ବହୁତ ବଢ଼ିଯିବ। କାରଣ ଯାହା ପାଇଁ ଆମେ ଭଲ ପାଆନ୍ତି ତା ପାଇଁ ଆମେ କର୍ମ କରିବା ପାଇଁ ଇଚ୍ଛା ହୁଏ। ତେଣୁ ଆମେ ଯଦି କହିବେ ଠାକୁର ଆମେ ଭଲ ପାଉଛନ୍ତି ତାଙ୍କୁ, କିନ୍ତୁ କର୍ମ କରିବା ପାଇଁ ମୋତେ ଆଗ୍ରହ ହୁଏ ନା, ତାହେଲେ ଭଲ ପାଇବାଟା ଆମମାନଙ୍କର ଠିକ୍ ହେଇନାହିଁ। କାହିଁକି ଆମେ ସେଭଳିଆ ଭଲ ପାଇପାରୁନାହାନ୍ତି ଠାକୁରଙ୍କୁ, ଖାଲି ଆମେ ମୁହେଁ ମୁହେଁ କହୁଛନ୍ତି ଆମେ ଭଲ ପାଉଛେ। ଯଦି ଆମେ ପ୍ରକୃତରେ ଭଲ ପାଇବା, ତାଙ୍କର କର୍ମକୁ ଆମକୁ ବି ଭଲ ଲାଗିବ, ତାଙ୍କର କାମ କରିବା ପାଇଁ ଆମ ମନଟା ବ୍ୟାକୁଳ ହେବ। ତେଣୁ ଆମେ ସେ ପଥ ପାଇଁ ଯାଇପାରିନାହାନ୍ତି। ଯଦି ଆମେ ଖାଲି କହୁଛନ୍ତି ହଁ ମୁଁ ଠାକୁରଙ୍କୁ ଭଲ ପାଏ, ଇଷ୍ଟବୁଦ୍ଧି କରେ, ସେଟା ତ ନିଜ ପାଇଁ କରେ, ଠାକୁରଙ୍କ ପାଇଁ କିଛି ନୁହେଁ। ଯାହା ବି ଆମେ କରୁଛନ୍ତି ସବୁ ନିଜ ପାଇଁ। ଆଉ ବାସ୍ତବିକ ଭାବରେ ଠାକୁରଙ୍କୁ ଖୁସି କରିବାର ଗୋଟିଏ ମାଧ୍ୟମ, ଲୋକ ସଂଗ୍ରହ କରି ତାଙ୍କୁ ଜୀବନ୍ତ ରଖିବା, ଠାକୁରଙ୍କ ପାଖରେ ତାଙ୍କ କଥା କହିବା, ଠାକୁରଙ୍କ କଥା ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ କିଭଳି ଭାବରେ ସେ ଇଷ୍ଟମୁଖୀ ହେବା ପାଇଁ ପ୍ରୟାସ କରିବା। ଆଉ ଯେମିତି ଇଷ୍ଟବୃତ୍ତି ନ ଛାଡ଼ନ୍ତି ସେଥିପାଇଁ ଧ୍ୟାନ ଦେବା। କାରଣ ଠାକୁର କହିଛନ୍ତି ଗୋଟେ କଥା ଯେ ଇଷ୍ଟବୃତ୍ତି ମାଧ୍ୟମରେ ଦୀକ୍ଷା ବଞ୍ଚିକି ରୁହେ। ଆପାତତଃ ବଞ୍ଚିକି ରହୁ ଦୀକ୍ଷା, ତାପରେ ଭାବ ତ କେତେବେଳେ ତା ଭିତରେ ସୃଷ୍ଟି ହେବ। ଯେହେତୁ ସତନାମର ବୀଜ ତା ଭିତରେ ପଡ଼ିଛି, ମାନେ ଦିନେ ନା ଦିନେ ଗଛ ଉଠିବ। ତେଣୁ ଆମେ କେବଳ ଖାଲି ତାକୁ ବଞ୍ଚେଇକି ରଖିବା ଦରକାର। ତେଣୁ ଆପଣଙ୍କୁ ପୁଣି ଅନୁରୋଧ କି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଯେ 3.5 କୋଟି ଦୀକ୍ଷାର ଆଶୀର୍ବାଦ ଆସିଯାଇଛି, ତେଣୁ ସେଇ ମିଶ୍ରଣରେ ଏଇ ଦୀକ୍ଷା କାର୍ଯ୍ୟକ୍ରମରେ ଆମେ ନିୟୋଜିତ ହେଇ ଦୀକ୍ଷା କରି ଏବଂ ତାକୁ ଜୀବନ୍ତ ଭାବରେ ରଖିବା ପାଇଁ ଆଜିଠୁ ଚେଷ୍ଟା କରିବା। ଏହା ମୋର ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ ଅନୁରୋଧ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।